जा रही हूँ बेटे को छोड़ने के लिए। देख देख।
ତାଠୁ ବେଗ୍ ଚଢ଼େଇକି ଆଣିକି ଧରିକି ଷ୍ଟାଇଲ୍ ମାରିବି।
मैं जा रही हूँ बेटे को छोड़ने के लिए।
हाँ।
हाँ, बेटे को छोड़ने के लिए जा रही हूँ।
जाइए जाइए।
ये
जाइए। କଣ ଆଣିଛ?
ବୁଢ଼ାପା।
କଣ?
ବୁଢ଼ାପା, ବଡ଼ା ପାव।
ନାଇଁ, ଏଇଟା ବଡା ପାव ନୁହଁ। ବଡା ପାव କଣ କହିଲେ? ବଡା ପାव ହଉଛି ବନ୍ ଭିତରେ ଆଉ ଗୋଟେ ଆଳୁ ଚପ ଭଳିଆ ପଶିଥିବ।
ଏଇଟା ପରା ବନ୍ ଭିତରେ ପଶି ଆଳୁ।
ଏଇଟା ଆଳୁ ଖାଲି।
ଆଳୁ ଆମର ଦହି ସେଇଥିରେ ବେସନ ପଡିଛି।
ହଉ, ଏଇଟା ହଉଛି ମାମାଙ୍କ ଷ୍ଟାଇଲରେ ବଡା ପାव।
ବୁଢ଼ାପା।
ବୁଢାପା। Thank you.
Same to you.
ହଉ ଛାଡ଼, ଖାଇବା ଚାଲ ସେପଟେ ଖାଇକି ଆସିବି। ଭିଡ଼ିଓ ଏଡିଟ୍, ଆନିଭର୍ସରୀର ଭିଡ଼ିଓ ଆମର ମାନେ ଦୁଇଟା ପାର୍ଟରେ ଯିବ, କାହିଁକିନା ବହୁତ ବଡ଼ ହେଇଛି, ତ ତାକୁ ଏଡିଟ୍ କରିବାର ଅଛି। ଖାଇଦେବା ଆଉ। ହଁ, ହଉ, ଏଇଟା କଣଟା କୁଆଡ଼ୁ ଖାଇବି ବୁଝିପାରୁନି। ବଢ଼ିଆ ହେଇଛି, ମାନେ ଭିତରେ ଆଳୁ କଷା ଦିଆହେଇଛି, ତ ଆଳୁ କଷା ରେ ବନ୍ଟା ମସ୍ତ ଲାଗୁଛି। ବଢ଼ିଆ।
ବଢିଆ ହେଇଛି।
ମସ୍ତ, ଏକଦମ ଏକ ନମ୍ବର ହେଇଛି।
ଓକେ।
ମାମାଙ୍କର ବାଇଶ ଫ୍ରିରେ ଆସେ। ଓକେ ପରେ। ଏବେ ମୁଁ ଆସିଛି ଉପରକୁ ଲୁଗାପଟା ସଫା କରିବା ପାଇଁ। ତ ମୋତେ ଜଣେ କମେଣ୍ଟ କରିଥିଲେ କି ତମର daily skin care routine share କରନ୍ତୁ। ତ ୟୁଜୁଆଲି ମୁଁ ସ୍କିନ୍ରେ କିଛି ବି ଆପ୍ଲାଏ କରେନି, ନା କି ମୋର ସେମିତି କିଛି ସ୍କିନ୍ କେୟାର ରୁଟିନ୍ ଅଛି। ବଟ୍ ୟେସ୍, ମୁଁ ମର୍ଣ୍ଣିଂରେ ଉଠିକି ଫେସ୍ ୱାଶ୍ କରେ ଆଣ୍ଡ ଦେନ୍ ଦିନ ସାରା ମୋତେ ଯେତେବେଳେ ବି ଲାଗେ କି ମୋ ସ୍କିନ୍ ହେଭି ହେଇଯାଇଛି ୟା ଅଏଲି ହେଇଛି, ମୋତେ ଭଲ ଲାଗୁନି, ଡିଜିନେସ୍ ଅଛି, ତ ମୁଁ ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରିନିଏ। ଆଣ୍ଡ ରାତିରେ ମୁଁ ମେକ୍ ସିଓର କରେ କି ରାତିରେ ମୁଁ ଯାହା ହେଲେ ବି ଫେସ୍ କ୍ଲିନ୍ କରିକି ଶୁଏ, because otherwise ସବୁ ଯାହା ବି ଡଷ୍ଟ ଥାନ୍ତି ସବୁ ସ୍କିନ୍ରେ ଆବଜର୍ଭ କରିଯିବେ। ସେଥିପାଇଁ ରାତିରେ I make sure କି ମୁଁ ଫେସ୍ ୱାଶ୍ କରେ, ଅଦରୱାଇଜ୍ ମୁଁ ୱେଟ୍ ୱାଇପ୍ସରେ କ୍ଲିନ୍ କରିକି ଭଲ ଭାବରେ ମୁଁ ଶୁଏ। ତ ଆଉ ଯଦି ମୋର ସ୍କିନ୍ ମୋତେ ଡ୍ରାଇ ଲାଗେ, ୟୁଜୁଆଲି ମୋର ଅଏଲି ସ୍କିନ୍, ତ ଯଦି ମୋତେ ୱିଣ୍ଟର୍ସରେ ମୋ ସ୍କିନ୍ ବହୁତ ଡ୍ରାଇ ହେଇଯାଏ, ତ ଡ୍ରାଇନେସ୍ ଲାଗିଲେ ମୋତେ ମୁଁ ପଣ୍ଡ୍ସର ମଇଶ୍ଚରାଇଜର୍ ୟୁଜ୍ କରେ। ଅଦରୱାଇଜ୍ ସନସ୍କ୍ରିନ୍ ପାଇଁ ମୁଁ ଡଟ୍ ଆଣ୍ଡ କିର ୱାଟରମେଲନ୍ଟା ୟୁଜ୍ କରେ, because ମୋ ସ୍କିନ୍ ଯେହେତୁ ବହୁତ ଅଏଲି, ବହୁତ ସ୍ୱେଟିଂ ହୁଏ ମୋର, ତ ମୁଁ ସେଥିପାଇଁ ଡଟ୍ ଆଣ୍ଡ କିର ୱାଟରମେଲନ୍ଟା ସନସ୍କ୍ରିନ୍ ହିସାବରେ ୟୁଜ୍ କରେ। And yes, skin care routine କହିବାକୁ ଗଲେ ମୁଁ ବାହାଘରର 3 ମାସ ପୂର୍ବରୁ ମୋର ଗୋଟେ ସ୍କିନ୍ କେୟାର ରୁଟିନ୍ ମୁଁ ଫଲୋ କରୁଥିଲି, ଯେଉଁଟାକି ମର୍ଣ୍ଣିଂରୁ ଉଠିକି ଅଳ୍ପ କ୍ଷୀରରେ ଲେମ୍ବୁ 2-3 ଡ୍ରପ୍ସ ପକାଇଦେଲେ ସେଟା ଛିଡ଼ିଯିବ କ୍ଷୀରଟା। ତ ସେଇ ଯେଉଁ ଛିଡ଼ିଯାଏ, ଯେଉଁ ମୋଟା ମୋଟା ହେଇଯାଏ, ସେଇଟାକୁ ମୁଁ ବ୍ରସ୍ରେ ନେଇକି ମୋ ଫେସ୍ରେ ଆପ୍ଲାଏ କରେ। ଦେନ୍ ଶୁଖିଲା ପରେ ତାକୁ ହାଲକା ମସାଜ କରିକି ମୁଁ ଫେସ୍ ୱାଶ୍ କରିଦିଏ। ତ ସେଇଟା ମୁଁ ବାହାଘର 3 ମାସ ପୂର୍ବରୁ ବାହାଘର ପର୍ଯ୍ୟନ୍ତ ସେଇଟା ଫଲୋ କରୁଥିଲି, ବଟ୍ ତାପରେ ଆଉ ଛାଡ଼ିଦେଲି, ମାନେ ଛାଡ଼ିଦେଲି, ଆଉ ଇଚ୍ଛା ହେଲାନି, because ମୋତେ ଫେସ୍ରେ ବହୁତ କିଛି ଆପ୍ଲାଏ କରିବା ଭଲ ଲାଗେନି। ଆଣ୍ଡ ଲକିଲି ମୋ ସ୍କିନ୍ରେ, ମୋ ଫେସ୍ରେ କିଛି ଗ୍ରୋ ହୁଏନି, ନା କି ପିମ୍ପଲ୍ସ, ଡାର୍କ ସ୍ପଟ୍ସ କିଛି ସେମିତି ମୋର ନାହିଁ ମୋ ଫେସ୍ରେ। My face is clean. ସେଥିପାଇଁ ମୁଁ କିଛି ବେଶୀ କିଛି ଆପ୍ଲାଏ କରିନି କି ଫଲୋ କରିନି। ତ ଏଇଟା ହିଁ ମୋ ସ୍କିନ୍ କେୟାର। ସକାଳୁ ଉଠିଲେ ଫେସ୍ ୱାଶ୍ କରେ, ଦିନ ସାରା କେତେବେଳେ ବି ଫିଲ୍ ହେଲେ ମୁଁ ଫେସ୍ ୱାଶ୍ କରିଦିଏ। ଦେନ୍ ରାତିରେ ମୁଁ ଯାହା ହେଲେ ବି କରିକି ଫେସ୍ କ୍ଲିନ୍ କରିକି ଶୁଏ, ୱାଶ୍ ହଉ ୟା ୱାଇପ୍ କରିକି। ତ ଏଇଟା ମୋର ସ୍କିନ୍ ରୁଟିନ୍। ଆଣ୍ଡ ଯଦି ମୁଁ ଫ୍ୟୁଚରରେ କିଛି ବି ସ୍କିନ୍ କେୟାର ରୁଟିନ୍ ଫଲୋ କରିଲି regularly, then I will definitely share କି ମୁଁ କ'ଣ କରୁଛି, ମୋର ସ୍କିନ୍ ଟାଇପ୍ ପାଇଁ ମୁଁ କ'ଣ କରୁଛି। ଆଣ୍ଡ ଦେନ୍ ୟେସ୍, ମନ୍ଥରେ ମୁଁ ୱାନ୍ସ କ୍ଲିନ୍ ଅପ୍ କରିଦିଏ, ଫେସିଆଲ୍ କରାଏନି face, because facial is not good for the face.
ତ ସେଇଥିପାଇଁ ମୁଁ କ୍ଲିନ୍ ଅପ୍ କରିନିଏ, ଯେଉଁଥିପାଇଁ କି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ ସବୁ ରିମୁଭ୍ ହେଇଯାଏ ଆଣ୍ଡ ଦେନ୍ ଫେସ୍ କ୍ଲିନ୍ ଦେଖାଯାଏ। ତ ମୁଁ ବାସ୍ କ୍ଲିନ୍ ଅପ୍ କରିନିଏ ୱାନ୍ସ ଇନ୍ ଅ ମନ୍ଥ, ଆଉ ସେତିକି। ତ ମୋର ସେମିତି କିଛି ପ୍ରପର୍ ସ୍କିନ୍ କେୟାର ରୁଟିନ୍ ନାହିଁ, ବାସ୍ ଏତିକି। Thank you comment କରିଥିବାରୁ, ଜାଣିବାକୁ ଇଚ୍ଛା କରିଥିବାରୁ। ଯେବେ ବି ମୁଁ କରିବି ଫ୍ୟୁଚର୍ରେ, ମୋର କିଛି ଯଦି ଫଲୋ କଲି, I will definitely share. ଏବେ ଆମ ଲୁଗା ସଫା ହେବ, ହେଲା ପରେ ଶୁଖେଇବା। ଆଜି ଖରା ହେଉଛି, ବର୍ଷା ନାହିଁ। ଖରା ହେଉଛି, ବର୍ଷା ନାହିଁ। ତ ଲୁଗାପଟା ଶୁଖେଇକି ଯିବା ତଳକୁ।
ଜୟ ଜଗନ୍ନାଥ। ହାଏ, ହାଲୋ, ନମସ୍କାର ସମସ୍ତେ ଆମର ଦରକାର। ସକାଳୁ ଆଜି ସମୟ ହେଇନି।
1:30 ହେଲାଣି ଆଉ ଆମେ ଆମର ଏବେ ଲଞ୍ଚ ସହିତ ପଳେଇ ଆସିଛୁ, କିନ୍ତୁ ଆମେ ଆଜି ଆଉ ଇଣ୍ଟ୍ରୋ କରିପାରିନଥିଲୁ। ତ ଆଜି ବେଶୀ କିଛି କାମ ହେଇଛି, ଦେଖେଇ ହେଇନି, ଭଲ ଲାଗୁନି। ସମସ୍ତେ ଟାୟାର୍ଡ଼ ଆନିଭର୍ସରୀ ସେଲିବ୍ରେଟ୍ କରିକି। ତ ଆମର ଲଞ୍ଚ ଆସିଯାଇଛି। ଲଞ୍ଚ ଅଛି ଆମର ଭାତ, ସାମ୍ବର, ଦହି ବାଇଗଣ, ମିକ୍ସ ଭଜା, କଲରା ଚିପ୍ସ। ମାମାଙ୍କର ବି ସବୁ ସମାନ ଅଛି, ଖାଲି ଦହି ବାଇଗଣ ଜାଗାରେ ତାଙ୍କର ବାଇଗଣ ଭଜା, ମିକ୍ସ ଆଉ କଲରା ଚିପ୍ସ। ତ ପିତା ଖାଇବେନି, ଶ୍ରାବଣ ମାସ। ଆଳୁ ଭର୍ତ୍ତା ହେବ ଆଉ ଡାଲମା, ଭାତ। ମାମା, ଭୋକ ହେଲାଣି? ହଉ ଚାଲ ଖାଇବା ଦାବିକି।
ମାମା ଆମର ବସିକି ଆଉ ଥରେ ଆଲବମ୍ ଦେଖୁଛନ୍ତି। କାଲି ରାତିରେ ଯେହେତୁ ସିଏ ସୁଟ୍ କରିଥିଲେ, ଭଲସେ ଦେଖିନାହାନ୍ତି, ସେଥିପାଇଁ ଆଉ ଥରେ ଆଲବମ୍ ଦେଖୁଛନ୍ତି।
ମୋ ପୁଅ ବୋହୂଙ୍କୁ ଟିକେ ଦେଖୁଛି, ଭଲ ଲାଗେ।
ମୁଁ ବି ତାହେଲେ ଆଉ ଟିକେ ଟିକେ ଦେଖେଇ ଦଉଛି, ଦେଖିଦିଅନ୍ତୁ ଆଉ ଟିକେ ଟିକେ।
ସେଠି କରିଥିଲେ ନା ସେ ବାପୁଜୀ ନଗର କଲ୍ୟାଣ ମଣ୍ଡପରେ?
ନା, ଏଇଟା ତ ଘର ଉପରେ ନା, ଛାତରେ।
ଛାତ ଉପରେ? ଛାତ ଉପରେ କଣ ପାଚେରୀ ତମ?
କଣ ହେଇଛି?
ହେଇଛି।
ବଡ଼ ଛାତଟା ନା, ଏଇ ଦେଖୁନ, ବାଉଣ୍ଡ୍ରି ବୁଲିଛି ବା।
ହଁ।
ବୁଲିଛି, ବହୁତ ବଡ଼ ଛାତଟା। ତ ଘରଟା ବହୁତ ବଡ଼ ନା। ଏଡିଟ୍ କରୁଛନ୍ତି ଭଲ ଫଟୋ ଗୁଡ଼ାକୁ, ବ୍ରାଇଟ୍ ଦେଖାଯାଉଛି ଲାଇଟ୍ ପରେ। ଦିଟା ପଳେଇଲା।
ଏ ବୁଢ଼ୀ କାଇଁ ଏମିତି କଲେ?
ମୁଁ ତ ସେଇଆ କହୁଛି, ସେ ଜାଣି ଶୁଣି କରୁଛନ୍ତି କଣ କେଜାଣି। ନାଇଁ।
ବୁଢ଼ୀକି କାହିଁକି ଏମିତି କଲେ? ସେ ଲାଇଟ୍ କଲେ ବେକାର।
ହଁ, ସେ ବୋଧେ କଣ୍ଟ୍ରାଷ୍ଟ ବୋଲି ଭାବିକି କରିଛନ୍ତି, ମାନେ ଗୋଟେ କଲରଫୁଲ୍ ଆଉ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଜାଣିକି ସେଇଟାକୁ ହିଁ ବ୍ଲାକ୍ କରିଦେଇଛନ୍ତି।
ତମର ସବୁ ଏଇ ଶାଢ଼ୀ ଆସିଥିଲା କଟନ?
ହଁ, ଏଇ ସବୁ ଘ
କମେଡ଼ିଆନ ଆମର। ମାମାଙ୍କର ସେକେଣ୍ଡ ରୂପ। କିଏ ଜାଣି କିଏ ବାହାର ପଳେଇ ଯାଇଛନ୍ତି ବୋଧେ।
ଆକୁ ଚିହ୍ନିଲା ଭଳିଆ ଲାଗୁଛି। ଏଗୁଡ଼ା ଶଳା ଚିହ୍ନି ଜମା। 10th class, ଷଷ୍ଠରୁ ନଷ୍ଟ।
ଜସିମ ଭାଇ ଆଉ ସାବରିନା ଆସିଥିଲେ।
ଏଇ ଲୁକ୍ଟା ଭଲ ଦେଖାଯାଉଛି। ଫଟୋ ଗୁଡ଼ା ଭଲ କରୁଛି।
ବଢ଼ିଆ କରିଛନ୍ତି, ସୁନ୍ଦର।
ଆମ ନିର୍ବନ୍ଧର।
ନିର୍ବନ୍ଧ ରହିବ, ଏଇଟା ତ ୱେଡ଼ିଂ ଆଲବମ୍।
ନାଇଁ, ନିର୍ବନ୍ଧର ତ ଅଲଗା ହେଇଥିଲା ନା।
ଏଇଟା ଇଏ ଅନୁପମା ବେସ୍।
ରିଙ୍ଗ ସେରିମନି ଗୋଟେ କହିଲେ ଆଗ। ଆଁ, ପଇସା ନେଲେ ନବୁ ପଛେ, ତୁ ବାଛିକି ବାହାର କର ଫଟୋ କହ।
ବାଛିକି ମାନେ ମିନିମମ୍ ତାଙ୍କର କେତେ ଫଟୋ ଦରକାର ସେଇଟା କହିଲେ ସେ ହିସାବରେ ବାହାର କରିବ।
ହଁ, ତୁ କହିବୁ। ଏମିତି ଖାଲି ରିଙ୍ଗ ସେରିମନି ନା ଅଲଗା?
ହବ।
କହିଦେବ। ମାଇ ଗୋଟେ ନା?
ମଝିଆ ମାଇ, ହୁଁ।
କଳା।
ବ୍ଲାକ୍ ଗୋଟେ କଣ୍ଟ୍ରାଷ୍ଟରେ ହୁଏ ସେମିତି।
ହୁଁ, ଇଏ କ'ଣ କେତେବେଳେ ଧରିକି ମୋର ଠିଆ ହେଇଯାଇଛି ଦରକାର।
ଡନ୍, ଆମର ଆଲବମ୍ ଦେଖ ସାରିଲା।
କହିନି।
ଏଇଟା ଆମର ଫ୍ରଣ୍ଟ ବ୍ୟାଗ୍ର ଫ୍ରଣ୍ଟରେ ବି ଏମିତି ଲେଖା ହେଇଛି ଡେଟ୍ ଆଉ ଆମର
Please take.
Thank you. ମଞ୍ଜିନି କାଲି ଆମର ଆସିଥିଲା, କାଲି ଆଣିଥିଲେ। କ'ଣ ଏଇଟା, କପ୍ କେକ୍ କୁହନ୍ତି ତ ବୋଧେ?
Glass cake.
Yes, ଖାଇବା। ସତ କଥା କହୁଥିଲେ, ଏଥିରେ ଜାମ୍ ଅଛି। ଏ ଯେଉଁ ରେଡ଼୍ଟା, ଏଇଟା ଜାମ୍। କ'ଣ?
ଛତୁ ପକୋଡ଼ା।
ୟେସ୍, ଛତୁ ପକୋଡ଼ା, କାକୁଡ଼ି ସାଲାଡ଼, ମିକ୍ସ ଭଜା, ସସ୍ ଆଉ ପଖାଳ ଭାତ। ଆମେ ଖାଉଛୁ କପ୍ କେକ୍, ଯେଉଁଟା କାଲି ଆସିଥିଲା ଆନିଭର୍ସରୀ ପାଇଁ। ଭଲ ଅଛି, ଟେଷ୍ଟ ଭଲ ଅଛି।
ଶାଶୁ ବୋହୂଙ୍କ ନାଟ ପୁରା ମାନେ ଛିନଛତ୍ର।
9:45.
ୟେସ୍, ସବୁ କାମ ଧନ୍ଦା ସରିଲାଣି। ବର୍ତ୍ତମାନ ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବ ଶାନ୍ତି, Deer Shanti, all ଆର୍ ଶାନ୍ତି, ଶାନ୍ତି is ଶାନ୍ତି, ଆଉ କିଛି ନାହିଁ।
Peace.
ଶୋଇପଡ଼ ସମସ୍ତେ ଶାନ୍ତି।
ଷଣ୍ଢ ଆଜି ସୁନ୍ଦର ଦେଖାଯାଉଛି।
କିଏ?
ଷଣ୍ଢ।
ଥାର୍ ଥାର୍ ପହେଲି।
ସେଟା ମଇଳା ହେଇଛି। ତୁ କାଲି ସେଇଟା ନେଇକିରି ପଳେଇବୁ, ଗୋଡ଼ନେ ରଖିବୁ। ସେ ଜାରିଟା ଧୋଇକିରି ଶୁଖେଇ ଦବୁ ସେଠି, ଏଠି ଆମେ ଧୋଇ ପାରିବୁନି।
ଓକେ ଗାଇସ୍, ଏଠି ଆମ ଥାର୍ ଡିସ୍କସନ୍ ଚାଲିବ, ଆଉ ଟିକେ ପରେ ଆର୍ଗ୍ୟୁମେଣ୍ଟ ଷ୍ଟାର୍ଟ ହେଇଯିବ, ତ ଏବେ ବନ୍ଦ କରିବା। Bye guys.